ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବ ଦମ୍ପତି ଶିବ ପାର୍ବତୀଙ୍କ ବାହାଘର। ଶୁଭ ଲଗ୍ନରେ ବାହା ହେବେ ଦେବ ଦମ୍ପତି। ଏଥିରେ ସମ୍ବଲପୁରର ସବୁ ଯାତ୍ରା କମିଟି ପ୍ରସ୍ତୁତି ସରିଛି। ଏଥିପାଇଁ ଗତକାଲି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହନୁମାନ ଦେବ ନିଜେ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବାହାଘର ପାଇଁ ନିମନ୍ତ୍ରଣରେ ବାହାରିଛନ୍ତି। ସହରର ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେବଦମ୍ପତିଙ୍କ ବାହାଘରରେ ସାଦର ନିମନ୍ତ୍ରଣ କରିଛନ୍ତି ପ୍ରଭୁ ହନୁମାନ। ରାତ୍ରି ଶୁଭ ଲଗ୍ନରେ ବାହାଘର ହେବ। ତେବେ ଆଜି ଦିନବେଳା ଗଣ୍ଠାଲ ଫିଟା କାର୍ଯ୍ୟକ୍ରମ ସାଙ୍ଗକୁ ହଳଦୀ ଖେଳ ରହିଛି। ପୂର୍ବ ବର୍ଷର ମାତା ପିତାଙ୍କ ଘରେ ଗଣ୍ଠାଲ ଫିଟା କାର୍ଯ୍ୟକ୍ରମ ସରିଲେ ଦେବୀ ପାର୍ବତୀଙ୍କୁ ଚଳିତ ବର୍ଷର କନ୍ୟା ପିତା ମାତା ଘରକୁ ନେବା ପରେ ହଳଦୀ ଖେଳ କରାଯିବ। ତେବେ ବିଭିନ୍ନ ଯାତ୍ରା କମିଟିର ଏ ନେଇ ଗଣ୍ଠାଳ ଫିଟା ଏବଂ ହଳଦୀ ଖେଳର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଆଜି ଶୁଭ ଲଗ୍ନରେ ବାହାଘର ପରେ ଆସନ୍ତାକାଲି ଏବଂ ତା ପରଦିନ ଯୁଗଳ ମୂର୍ତ୍ତି ଦର୍ଶନ ରହିଛି। କରୋନା ମହାମାରୀ ପାଇଁ ନିରାଡମ୍ବର ଭାବରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଗୁଣମଣି, ଏ ଯେଉଁ ଗଣ୍ଠାଲ ଫିଟା ଏବଂ ହଳଦୀ ଖେଳ, ଇଏ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି କି? କାହିଁକିନା ଇଏ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆମେ କହିବା ଦେବଦମ୍ପତିଙ୍କ ବାହାଘରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଚଳିତ ବର୍ଷର କନ୍ୟା ପିତାମାତା ଦେବୀ ପାର୍ବତୀଙ୍କୁ ନିଜ ଘରକୁ ଆଣିବେ, ତା ପୂର୍ବରୁ ଗଣ୍ଠାଲ ଫିଟା କାର୍ଯ୍ୟକ୍ରମ ନିହାତି ଭାବେ ଦରକାର। ଯେତେବେଳେ ପୂର୍ବ ବର୍ଷର କନ୍ୟା ପିତାମାତା ଯେଉଁମାନେ ରହିଛନ୍ତି ତାଙ୍କ ଘରେ ଗଣ୍ଠାଲ ଫିଟା କାର୍ଯ୍ୟକ୍ରମ ସରିଛି। ଅନ୍ୟପକ୍ଷରେ ଯେଉଁ ହଳଦୀ ଖେଳ କଥା କୁହାଯାଉଛି, ଦେବୀ ପାର୍ବତୀଙ୍କର ବର୍ତ୍ତମାନ ହଳଦୀ ଖେଳ କାର୍ଯ୍ୟକ୍ରମ ହେବ। ଏ ଯେଉଁ ପୁରା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ପୂଜାରୀ ଆସିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଘରେ ଚାଲିଛି। ତ ଆମେ ଏଠିକାର ଚିତ୍ର ଟିକେ ଦେଖେଇବା। ଦେବୀ ପାର୍ବତୀ ବର୍ତ୍ତମାନ ଆସିକି ବିରାଜିଛନ୍ତି ଏବଂ ତାଙ୍କ ପାଇଁ ବିବାହର ପୂର୍ବ ପ୍ରସ୍ତୁତି ଯାହା ଥାଏ, ହଳଦୀ ଖେଳ, ତାହା ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି। ପୁରା ଯେଉଁ ପୂଜା ପାଠ, ପୁରା ବିଧି ଯାହା ରହିଛି, ସେଇ ଅନୁସାରେ ଏ କାର୍ଯ୍ୟକ୍ରମ କରାଯିବ। ଆମେ ଅଛୁ ବର୍ତ୍ତମାନ ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ଯେଉଁ ବାହାଘର ହେବ, ଦେବୀ ପାର୍ବତୀଙ୍କର କନ୍ୟା ପିତାମାତା ଘରେ ଅଛୁ ଆମେ। ତ ନିଶ୍ଚିତ ଭାବରେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତାଙ୍କର ଘରର ସଦସ୍ୟ ଯେଉଁମାନେ ଅଛନ୍ତି, କେତେ ଉତ୍ସାହ ରହିଛି? ଆଜି ହଳଦୀ ଖେଳ ହେବ, ଝିଅ ବାହାଘର କରିବେ, କ'ଣ ପ୍ରସ୍ତୁତି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ଆଜି ହଳଦୀ ଖେଳ ଅଛି, ଆମେ ବହୁତ ସବେ ଖୁସି ଲାଗୁଛୁ। ଆଜି ଘରକେ ମା ପାର୍ବତୀ ଆସିଛନ୍ ଆମର୍, ଆଉ ତାଙ୍କର ଅଭିଷେକ ହେବା। ଘରେ ଅଭିଷେକ, ବାବାଙ୍କର ଅଭିଷେକ ସରିଲେ ଏଠି ଅଭିଷେକ ହେବା, ତାପରେ ଆମର ଦେବଂଶା ପାଲମଲା କାର୍ଯ୍ୟକ୍ରମ ହେବା, ଆଉ ତାପରେ ହଳଦୀ ହେଇକିରି ଆମର ଖେଳ ହେବା। ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଯେମିତି ଶିବ ବାବାଙ୍କର ଅଭିଷେକ ପରେ ଏଠି ଅଭିଷେକ କରାଯିବ ଏବଂ ଯେଉଁ ଦେବ ଗଣଶନ କାର୍ଯ୍ୟକ୍ରମ ଯାହା ଆମେ କହୁ, ତାହା ମଧ୍ୟ ବର୍ତ୍ତମାନ କରାଯିବ। ଏ ତମାମ ବିଧି ପ୍ରକ୍ରିୟା ବର୍ତ୍ତମାନ ଝାଡ଼ୁଆପଡ଼ାର ଯେଉଁ କନ୍ୟା ପିତାମାତା ରହିଛନ୍ତି ତାଙ୍କ ଘରେ ଆୟୋଜନ ଜୋରସୋରରେ ଚାଲିଛି। ଆମେ ଟିକେ ଆଉ ଟିକେ ଚିତ୍ର ଦେଖେଇଦେବା, ସିଧାସଳଖ ଚିତ୍ର ଯାହା ରହୁଛି ଏଠି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଦେବୀ ପାର୍ବତୀ ବର୍ତ୍ତମାନ ବିରାଜମାନ କରିଛନ୍ତି। ଯେହେତୁ ଆଜି ରାତି ଶୁଭ ମୁହୂର୍ତ୍ତରେ ବାହାଘର ରହିଛି, ୟାକୁ ନେଇକି ସମ୍ବଲପୁର ପୂର୍ବ ବର୍ଷ ଯେମିତି ଉଠୁଥାଏ ପଡ଼ୁଥାଏ, ସେଭଳିଆ ପରିସ୍ଥିତି ତ ବର୍ତ୍ତମାନ ସମ୍ବଲପୁରରେ ନାହିଁ, କିନ୍ତୁ ଖୁସି ନିଶ୍ଚିତ ଭାବରେ ଅଛି ଯେଉଁମାନେ ଦେବୀ ପାର୍ବତୀଙ୍କୁ ଝିଅ ହିସାବରେ ପାଇଛନ୍ତି। କିନ୍ତୁ ଉତ୍ସାହ ଟିକେ କମୁଛି, ଆପଣ ଦେଖିପାରୁଥିବେ।
ବିଲକୁଲ, ଇଏ ଚିତ୍ର ଯାହା ଆମେ ଦେଖିପାରୁଛୁ ଗୁଣମଣି ଆପଣଙ୍କ ଜରିଆରେ, ଇଏ ବର୍ତ୍ତମାନ ଯେଉଁ ଗଣ୍ଠାଲ ଫିଟା ଏବଂ ହଳଦୀ ଖେଳ ରହିଛି, ପୂର୍ବ ବର୍ଷର ଯିଏ ମା ପାର୍ବତୀଙ୍କର ମାତା ପିତା ରହିଥିଲେ ସେମାନେ ଏବଂ ନୂଆ ଏଇ ବର୍ଷର ଯେଉଁମାନେ, ଚଳିତ ବର୍ଷର ଯେଉଁମାନେ ତାଙ୍କର ମାତା ପିତା ହୋଇ କନ୍ୟାଦାନ କରିବେ, ଇଏ ଗୋଟେ ଆଦାନ ପ୍ରଦାନ ଭାବରେ ଆମେ କହିପାରିବା। ଇଏ ଗୋଟେ ପରମ୍ପରା ରହିଆସିଛି କି ଆଜି ବାହାଘର ପୂର୍ବରୁ ପୂର୍ବ ବର୍ଷର ଯେଉଁ ମାତା ପିତାମାନେ ରହିଛନ୍ତି ସେମାନେ ଗୋଟେ ଗଣ୍ଠାଲ ଫିଟା ଗୋଟେ ପ୍ରକ୍ରିୟା ରହିଛି ଏବଂ ତା ସହିତ ହଳଦୀ ଖେଳର ମଧ୍ୟ ପରମ୍ପରା ରହିଛି। ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।